ପାକିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥର ଆତଙ୍କବାଦୀଙ୍କ ଟାର୍ଗେଟରେ ଟ୍ରେନ୍। କୌଣସି ବ୍ୟକ୍ତି ନୁହେଁ କି ବସ୍ ନୁହେଁ କିମ୍ବା କାର୍ କି ପୂରାପୂରି ଏରୋପ୍ଲେନ୍ ନୁହେଁ, ପୁରା ଭର୍ତ୍ତି ଟ୍ରେନ୍କୁ ହିଁ ହାଇଜାକ୍ କରିନେଇଛନ୍ତି ଆତଙ୍କବାଦୀ। ଟ୍ରେନ୍ ସହିତ ଭିତରେ ଥିବା ପ୍ରାୟ ୪୦୦ରୁ ଅଧିକ ଯାତ୍ରୀଙ୍କୁ ବି ଅପହରଣ କରିନିଆଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ୧୦୦ ଜଣ ପାକିସ୍ତାନ ସେନା ଅଧିକାରୀ ମଧ୍ୟ ରହିଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅପହରଣ ହୋଇଥିବା ଟ୍ରେନ୍ ହେଉଛି ପାକିସ୍ତାନର ଜାଫର୍ ଏକ୍ସପ୍ରେସ୍। ଟ୍ରେନ୍ଟିକୁ ବିଏଲ୍ଏ ବା ବାଲୁଚି ଲିବରେସନ୍ ଆର୍ମି ସଂଗଠନ ଅପହରଣ କରିନେଇଛି। ଅପହରଣ ସହିତ ୬ ଜଣ ଆର୍ମି ଯବାନଙ୍କୁ ମଧ୍ୟ ହତ୍ୟା କରିଛି ବିଏଲ୍ଏ। ବନ୍ଧକମାନଙ୍କ ମଧ୍ୟରେ ଅଛନ୍ତି ପାକିସ୍ତାନୀ ଆର୍ମି, ଆଣ୍ଟି ଟେରୋରିଷ୍ଟ ଫୋର୍ସ ଓ ଆଇଏସ୍ଆଇର ଏଜେଣ୍ଟ ଅଧିକାରୀ। ସମସ୍ତେ ଛୁଟିରେ ପଞ୍ଜାବ ଯାଉଥିବା ବେଳେ ଏହି ଅପହରଣ ହୋଇଛି। ବିଏଲ୍ଏ ଚେତାବନୀ ଦେଇଛି, ଯଦି ଟ୍ରେନ୍ରେ ଥିବା ସୈନିକମାନେ କୌଣସି ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାହେଲେ ସମସ୍ତ ବନ୍ଧକଙ୍କୁ ହତ୍ୟା କରାଯିବ। କିନ୍ତୁ ଅପରେସନ ସମୟରେ ବିଏଲ୍ଏ ଆତଙ୍କବାଦୀମାନେ ମହିଳା ଏବଂ ଛୁଆମାନଙ୍କୁ ମୁକ୍ତ କରିଦେଇଛନ୍ତି। ସୂଚନା ଅନୁଯାୟୀ, ବିଏଲ୍ଏର ଆତ୍ମଘାତୀ ୟୁନିଟ୍ ମାଜିଦ୍ ବ୍ରିଗେଡ୍ ଏହି ମିଶନର ନେତୃତ୍ୱ ନେଉଛନ୍ତି, ଯେଉଁଥିରେ ଫତେହ ସ୍କ୍ୱାଡ୍ ଓ ଏସ୍ଟିଓଏସ୍ ଏବଂ ଗୁପ୍ତଚର ୱିଙ୍ଗ ଜିରାବ ଅନ୍ତର୍ଭୁକ୍ତ। କିନ୍ତୁ କାହିଁକି ଟ୍ରେନ୍ ଅପହରଣ କଲା ବିଏଲ୍ଏ? ବେଲୁଚିସ୍ତାନ ମୁକ୍ତି ବାହିନୀ ଗତ କିଛି ଦଶନ୍ଧି ହେଲା ବେଲୁଚିସ୍ତାନକୁ ପାକିସ୍ତାନଠାରୁ ମୁକ୍ତ କରିବାକୁ ଉଦ୍ୟମ କରୁଛି। ସେଥିପାଇଁ ଏହି ବାହିନୀ ସଶସ୍ତ୍ର ସଂଗ୍ରାମ ଚଳାଇଛି। ମାତ୍ର ଏହି ବିଦ୍ରୋହକୁ ପାକିସ୍ତାନ ସେନା କଠୋର ଭାବେ ଦମନ କରିବାକୁ ଉଦ୍ୟମ କରୁଛି। ଏଥିପାଇଁ ବେଲୁଚିସ୍ତାନର ସାଧାରଣ ଜନତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି। ଅନେକ ଲୋକଙ୍କୁ ହତ୍ୟା କରାଯାଉଛି। ଏହା ସତ୍ତ୍ୱେ ବିଏଲ୍ଏ ପାକିସ୍ତାନ ସେନା ଉପରେ ନିଜର ଆକ୍ରମଣ ଜାରି ରଖିଛି। ଆଜି କରାଯାଇଥିବା ଟ୍ରେନ୍ ଅପହରଣ ଏହି ସଂଗ୍ରାମର ଏକ ଅଂଶ। ଟ୍ରେନ୍ରେ ପାକିସ୍ତାନୀ ସେନାର ଅନେକ ଲୋକ ଥିବାରୁ ଏହି ଅପହରଣ କରାଯାଇଛି। ଏଥିରେ କ୍ୱେଟାର ସେନା ଅଧିକାରୀମାନେ ବସିଥିବା ସୂଚନା ମିଳିଛି। କ୍ୱେଟା ପାକିସ୍ତାନର ପ୍ରମୁଖ ସାମରିକ ଘାଟି ମଧ୍ୟରୁ ଅନ୍ୟତମ। ପାକିସ୍ତାନ ବାୟୁସେନା ଘାଟି ସାମୁଙ୍ଗଲି କ୍ୱେଟା ଅନ୍ତର୍ଜାତୀୟ ବିମାନ ବନ୍ଦରର ଅତି ନିକଟରେ ଅବସ୍ଥିତ। ଏଠାରେ JF-17 thunder ଲଢ଼ୁଆ ବିମାନର ଏକ ସ୍କ୍ୱାଡ୍ରନ୍ ମୁତୟନ କରାଯାଇଛି। ପାକିସ୍ତାନ ସେନାର 12ଶ କୋର୍ ମଧ୍ୟ କ୍ୱେଟା ସହରରେ ଅବସ୍ଥିତ। ଏହି କମାଣ୍ଡ ବେଲୁଚିସ୍ତାନ ଅଞ୍ଚଳରେ ସୁରକ୍ଷା ଏବଂ ସାମରିକ ଅପରେସନ ପାଇଁ ଦାୟୀ। ସେନା ପ୍ରାୟତଃ ବେଲୋଚ ବିଦ୍ରୋହୀଙ୍କ ବିରୋଧରେ ଅପରେସନ ଚଳାଇଥାଏ। ତେଣୁ ବେଲୋଚ ଲିବରେସନ ଆର୍ମି ସୈନିକମାନେ ଅନେକ ସମୟରେ ସେମାନଙ୍କ ଉପରେ ଆକ୍ରମଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।